ପବିତ୍ର ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଶୈବ ପୀଠ। ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ସବୁ ଶିବ ମନ୍ଦିର ଚଳଚଞ୍ଚଳ। ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ଥମୁନି ବିରୋଧୀ ଦଳ ନେତା ଓ ପୋଲିସ ଧକ୍କା ମରାମରି ବିବାଦ। ଖୋଲା ବିତର୍କ ପାଇଁ ଜୟନାରାୟଣଙ୍କ ଆହ୍ୱାନ। କହିଲେ, ବିଧାନସଭାରେ ପ୍ରସଙ୍ଗ ଉଠିଲେ ରଖିବେ ଜବାବ। ସମାଲୋଚନା କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ସୀତାରମଣଙ୍କ ବୟାନ ପରେ ତେଜିଲା ରାଜନୀତି। ବିଜେଡି ବିଧାୟକ ଶଶିଭୂଷଣ କହିଲେ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ମନ୍ତ୍ରୀଙ୍କ ଉପସ୍ଥିତିରେ କଂଗ୍ରେସ ବିଜେଡି ହାତାହାତି। ବଲାଙ୍ଗୀରରେ ସଂସ୍କୃତି ଭବନ ଉଦ୍ଘାଟନ କାର୍ଯ୍ୟକ୍ରମରେ କଂଗ୍ରେସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ହାତାହାତି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମନ୍ତ୍ରୀ ରୋହିତ ପୂଜାରୀ। ପାକିସ୍ତାନକୁ ଗଧ ଭରସା। ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବା ପରେ ଯାତାୟାତର ମାଧ୍ୟମ ପାଲଟିଛି ଗଧ। ପେଟ୍ରୋଲ ଲିଟର 272 ଟଙ୍କା, ଡିଜେଲ ଲିଟର 280 ଟଙ୍କାରେ ହେଉଛି ବିକ୍ରି।